ଦର୍ଶକ ବନ୍ଧୁ, ଓଡ଼ିଶା ବନ୍ଦ ପ୍ରଭାବିତ ହୋଇଛି ଜୀବନଯାତ୍ରା ଆଉ ଭିନ୍ନ ଭିନ୍ନ ଜାଗାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ପ୍ରତିବାଦ କରୁଛି କଂଗ୍ରେସ, ନ୍ୟାୟ ମାଗୁଛି ସେ ଝିଅଟି ପାଇଁ। କିଭଳି ଭାବରେ ସେ ଝିଅଟି ଗୁହାରି କରିଥିଲା ସମସ୍ତଙ୍କ ପାଖରେ, କିନ୍ତୁ ତାକୁ କେହି ବି ଶୁଣି ନଥିଲେ। ଇଏ ଭିନ୍ନ ଭିନ୍ନ ଜାଗାର ଚିତ୍ର। ବସ୍ରୁ କେମିତି ଯାତ୍ରୀଙ୍କୁ ଓହ୍ଲାଇ ଦେଲେ, ବାଣୀବିହାରରେ କେମିତି ଗାଡ଼ି ଅଟକିଛି, ବରମୁଣ୍ଡାରେ କେମିତି ଯାତ୍ରୀ ଫସିଛନ୍ତି, କୋଣାର୍କରୁ କେମିତି ପର୍ଯ୍ୟଟକ ଫେରିଯାଇଛନ୍ତି। ଯେତେବେଳେ ବସ୍ରେ ସବୁଦିନ ଭଳି ଆଜି ମଧ୍ୟ ଯାତ୍ରୀ ଆସିଥିଲେ ଆଉ ନିଜର ଅଫିସ ଗନ୍ତବ୍ୟସ୍ଥଳକୁ ଯିବାକୁ ଚେଷ୍ଟା କରିଥିଲେ, ମୋ ବସ୍ରୁ ଗାଡ଼ିରୁ ଲୋକଙ୍କୁ ଓହ୍ଲାଇ ଦିଆଯାଇଛି। କଂଗ୍ରେସ କର୍ମୀମାନେ ତାଙ୍କୁ ଏ ଆନ୍ଦୋଳନରେ, ଏ ବନ୍ଦରେ ସମର୍ଥନ ଆଉ ସହଯୋଗ ଲୋଡ଼ିଛନ୍ତି। ଆଉ ପ୍ରତିବାଦ ଯେହେତୁ ହେଉଛି, ସେଥିପାଇଁ କୌଣସି ଜାଗାକୁ ଯିବାକୁ ମନା କରୁଛନ୍ତି କଂଗ୍ରେସ କର୍ମୀ। ଏବଂ ଦ୍ୱିତୀୟ ଚିତ୍ର ଯଦି ବାଣୀବିହାରରେ ଅଟକିଛି ଗାଡ଼ିକୁ ଆପଣ ଦେଖିବେ, ଗାଡ଼ିଗୁଡ଼ିକ କେମିତି ଧାଡ଼ି ଧାଡ଼ି ହୋଇ ଲମ୍ବିଛି ପଛକୁ ପଛ, ତାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଶେଷ କରିକି ପରିବହନ ଗାଡ଼ିଗୁଡ଼ିକ ପଛକୁ ପଛ ଲମ୍ବିଛି। ଯେଉଁ ଭାରୀ ଯାନଗୁଡ଼ିକ ଚଳାଚଳ କରୁଥିଲା, ପରିବହନ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲା, ଆନ୍ତରାଜ୍ୟ ଗାଡ଼ିଗୁଡ଼ିକ ଚଳାଚଳ କରେ, ଆଜି ଯେହେତୁ ଓଡ଼ିଶା ବନ୍ଦ ଅଛି, ଓଡ଼ିଶାରେ ହିଁ ତାଙ୍କୁ ଅଟକିବାକୁ ପଡ଼ିବ। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଗଡ଼ିପାରିବ ନାହିଁ, ଏମିତି କିଛି ଚିତ୍ର ଦେଖିବାକୁ ମିଳୁଛି। ତା ସହିତ ବସ୍ କୁହନ୍ତୁ, ମୋ ବସ୍ କୁହନ୍ତୁ, ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ବାଣୀବିହାରରେ ଅଟକିଛି। ସେଇଭଳି ଭାବରେ ବରମୁଣ୍ଡାରେ ଯାତ୍ରୀ ଫସିଛନ୍ତି। ଯଦି ଆପଣ ଆମ୍ବେଦକର ଭୀମରାଓ ଟର୍ମିନାଲକୁ କହିବେ, ସେଠି ମଧ୍ୟ ଲୋକମାନେ ଫସିଛନ୍ତି, ସେମାନେ ଯାଇପାରୁନାହାନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ଅଧିକ ଲମ୍ବା ବାଟ ଯାତ୍ରା କରିକି ଆସିଛନ୍ତି, ଆଉ ଅଳ୍ପ ବାଟ ଯିବା ପାଇଁ ସେମାନଙ୍କ ପାଇଁ ଗାଡ଼ି ନାହିଁ। ଯେହେତୁ ଆଜି ଓଡ଼ିଶା ବନ୍ଦ ଅଛି ଏବଂ ଭିନ୍ନ ଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଆଜି ସେଇଠି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ପଇସାର ଅଭାବ କାହା ପାଖରେ ଥାଇପାରେ, ଖାଇବା ପିଇବା ପ୍ରଭାବିତ ମଧ୍ୟ ହୋଇପାରେ। ଯେହେତୁ ଓଡ଼ିଶା ବନ୍ଦ ଅଛି, ଦୋକାନ ବଜାର, ଜଳଖିଆ ଦୋକାନ, ହୋଟେଲ, ଏ ଅନେକ କିଛି ଦୋକାନ ବନ୍ଦ ରହିଛି। ତା ଭିତରେ ସେମାନେ ଖାଇବେ କ'ଣ, କେମିତି ଆଜି ରହିବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଠୁ, ବା ସନ୍ଧ୍ୟା 6ଟା ପରେ ଯାଇପାରିବେ କି ନାହିଁ, ତାଙ୍କ ଗାଡ଼ି ଥିବ କି ନାହିଁ, ଏସବୁ ଭିତରେ ଅନେକ ଚିନ୍ତା ସେମାନଙ୍କ ମନ ଭିତରେ ଅଛି। ଆଉ ଚତୁର୍ଥ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, କୋଣାର୍କରୁ କେମିତି ପର୍ଯ୍ୟଟକ ଫେରିଛନ୍ତି ଏବଂ ସେଠି ଯେହେତୁ ଆଜି ବନ୍ଦ ଅଛି, ସେଠି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ କରାଯାଇଛି, ପର୍ଯ୍ୟଟକମାନଙ୍କୁ ଫେରିବାକୁ ପଡ଼ିଛି, ଦୋକାନ ବଜାର ସେଠି ବନ୍ଦ ଅଛି। ଏସବୁ ଭିତରେ ସାଧାରଣ ଲୋକ କ'ଣ ପ୍ରତିକ୍ରିୟା ରଖୁଛି? ଆପଣ କଂଗ୍ରେସ କର୍ମୀଙ୍କର ତ ପ୍ରତିକ୍ରିୟା ଶୁଣିଲେ, ସମସ୍ତେ ସମର୍ଥନ ମାଗୁଛନ୍ତି, ସହଯୋଗ ମାଗୁଛନ୍ତି, କିନ୍ତୁ ସାଧାରଣ ଲୋକ କିଭଳି ଭାବରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସେମାନେ ରଖୁଛନ୍ତି, ଶୁଣିନେବା।
ତ ଓଡ଼ିଶା ବନ୍ଦ କଲେ ନା ଝିଅମାନେ ସେଫ୍ ହେବେନି। ଝିଅମାନଙ୍କୁ ସେଫ୍ କରିବା ପାଇଁ ଅଲଗା ରାସ୍ତା ଅଛି, ସେଇଟା କରନ୍ତୁ। ସେଇଟା ଆପଣ ଆପଣଙ୍କର ଏଇ ପଲିଟିସିଆନ୍ ଭାଇମାନଙ୍କୁ ପଚାରନ୍ତୁ, ସେମାନେ ବେଟର କହିପାରିବେ, ଯେଉଁମାନେ ରାସ୍ତା ବନ୍ଦ କରିଛନ୍ତି। ଦେଖୁଛନ୍ତି ତ ଠିଆ ହେଇଛି। 9:30ରେ ଅଫିସ୍ ଥିଲା, ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିନି। ବନ୍ଦ କରୁଛି ସମର୍ଥନ, ବଟ୍ ମୋତେ ଗୋଟେ ଜିନିଷ କୁହନ୍ତୁ କି ଏଇଟା ବନ୍ଦ କଲେ ବେନିଫିଟଟା କ'ଣ ଅଛି ମୋତେ କୁହନ୍ତୁ। ଆପଣଙ୍କର ଯେଉଁ ଆଇନ ଅଛି, ମାନେ ଯାହା ବି ଆପଣଙ୍କର ରୁଲ୍ସ ଅଛି, ବନ୍ଦ କଲେ କ'ଣ ଯେଉଁ ବି ସେ ଯିଏ ବି ଯେଉଁ ଟିଚର ଥିଲେ ତାଙ୍କୁ ଶାସ୍ତି ମିଳିବ କି? ସାଙ୍ଗେ ସାଙ୍ଗେ ମିଳିବନି। ଏଟା ଲମ୍ବା ପ୍ରୋସେସ୍ ଚାଲିବ, ତାପରେ ଅଟୋମେଟିକ୍ ବନ୍ଦ ହେଇଯିବ। ତ କ'ଣ ଲାଭ ଅଛି ମୋତେ କ'ଣ କୁହନ୍ତୁ।
ତାର ଏମର୍ଜେନ୍ସି ଅଛି, ତାର ହାଇଡ୍ରୋସ୍ପେନ୍ ଅଛି, ତାକୁ ନେଇକି MRI କରିବା କଥା। ମୁଁ ପୁରା ରାସ୍ତାରୁ ରସୁଲଗଡ଼ରୁ ଅପ୍ ଟୁ ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସହି ସହି ଆସିଲିଣି, କେଉଁଠି ବି ଶୁଣୁନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତ କହିଥିଲା କି ମାନେ ଯେମିତିକି ଆପଣ ମେଡ଼ିକାଲ କେସ୍ ହଉ, ଏମର୍ଜେନ୍ସି କେସ୍ ହଉ, ଛାଡ଼ିବା ପାଇଁ, କିନ୍ତୁ ଲୋକ ତ ଛାଡ଼ୁନାହାନ୍ତି। ଆମେ କାହାକୁ କ'ଣ କହିବୁ ଆଜ୍ଞା? ନାହିଁ ନଥିବା ହଇରାଣ ହେଉଛୁ ଆମେ।
ହେଲାଣି, ଛାଡ଼ୁ ତ ନାହାନ୍ତି। ଏପଟେ ଚାବି ରଖିଛୁ, ବ୍ୟାଙ୍କର ଇଏ ଅଛି, ପହଞ୍ଚିବାକୁ ତ ପଡ଼ିବ ଠିକ୍ ଟାଇମ୍ରେ ନା। ହଁ, କିନ୍ତୁ ଛାଡ଼ୁନାହାନ୍ତି। ଦେଖୁଛୁ ଯଦି କୋଉଠି ଯାଇ ହେଲା କେମିତି କରିକି।
ଛାଡ଼ୁନାହାନ୍ତି। କଳିଙ୍ଗ ହସ୍ପିଟାଲ ଚାକିରି, ଫିର ବି ଛାଡ଼ୁନାହାନ୍ତି। କୋଉ ହସ୍ପିଟାଲ ଆମେ ଛାଡ଼ିବୁ? ହସ୍ପିଟାଲ ସବୁ ତ ସମସ୍ତେ କରିଛନ୍ତି, ସମସ୍ତେ ହସ୍ପିଟାଲ କହି ଛାଡ଼ୁନାହାନ୍ତି।
ହାଇକୋର୍ଟ ଆଡ଼ଭୋକେଟ୍, SFI member. ମୁଁ ଏଖା କହିକି ଯାଇଥିଲି ଅର୍ଜେଣ୍ଟ କାମରେ, ମେଡ଼ିକାଲ କହିକି ଯାଇଥିଲି, ମୋର ବ୍ୟାନର ଅଛି, ଆଉ ତ ଛାଡ଼ିବା ନାହିଁ।